ହୋଟେଲ ଭିତରେ ନିଆଁରେ ପୋଡ଼ି ହୋଇଥିବା ଯୁବତୀଙ୍କ ମୃତ୍ୟୁ, ଥାନାରେ ହତ୍ୟା ମାମଲା ରୁଜୁ*ପୁରୁଷ ବନ୍ଧୁ ଗିରଫ। ରାଉରକେଲା ସହରସ୍ଥିତ ଷ୍ଟେସନ ରୋଡସ୍ଥିତ ମହାରାଜା ହୋଟେଲରେ ଗୁରୁବାର ଦିନ ପୋଡ଼ି ହୋଇ ଆଇଜିଏଚ୍ରେ ଚିକିତ୍ସିତ ହେଉଥିବା ଯୁବତୀଙ୍କ ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଯାଇଛି। ପରିବାର ଲୋକମାନେ ଉକ୍ତ ଯୁବତୀଙ୍କୁ ତାଙ୍କ ପୁରୁଷ ବନ୍ଧୁ ଅଜୟ କୁମାର ସାହା ହତ୍ୟା କରିଥିବା ନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଜୟଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛନ୍ତି। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଘଟଣା ଘଟିଥିବା ହୋଟେଲରେ ସାଇଣ୍ଟିଫିକ୍ ଦଳ ଯାଞ୍ଚ କରୁଛନ୍ତି। ଘଟଣାସ୍ଥଳରେ DSP Nirmal Chandra Mohapatra, plant site IIC Jayanarayan Khandei ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ଅଛନ୍ତି। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଝରାବାହାଲ ଗ୍ରାମର ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ରାଉରକେଲା ଆସିଥିଲେ। ଉକ୍ତ ଯୁବତୀ ତାଙ୍କ ପୁରୁଷ ବନ୍ଧୁ ଅଜୟ କୁମାର ସାହାଙ୍କ ସହ ଷ୍ଟେସନ ରୋଡ ସ୍ଥିତ ମହାରାଜା ହୋଟେଲରେ ରହିବାକୁ ଏକ ରୁମ୍ ନେଇଥିଲେ। କିଛି ସମୟ ପରେ ଉକ୍ତ ରୁମ୍ରୁ ଧୂଆଁ ବାହାରୁଥିବାରୁ ହୋଟେଲ କର୍ମଚାରୀମାନେ କବାଟ ଠେଲି ଭିତରକୁ ଯାଇଥିଲେ। ସେତେବେଳକୁ ଉକ୍ତ ଯୁବତୀ ନିଆଁରେ ପୋଡ଼ି ହୋଇ ଜଳୁଥିଲେ। ସଙ୍ଗେ ସଙ୍ଗେ ହୋଟେଲ କର୍ମଚାରୀମାନେ ଉକ୍ତ ଯୁବତୀଙ୍କୁ କମ୍ବଳ ସାହାଯ୍ୟରେ ଘୋଡ଼ାଇ ଦେଇଥିଲେ। ପରେ ତାଙ୍କୁ ଆଇଜିଏଚ୍ ଚିକିତ୍ସା ପାଇଁ ନିଆଯାଇଥିଲା। ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
मेरा नाम दीपक मित्तल हुआ। मैं ये होटल महाराजा का ओनर का बेटा हूँ। सर, मेरे पास मैनेजर का फ़ोन आया कि भैया, एक रूम से बहुत ज़्यादा धुआं निकल रहा है, तो थोड़ा आप जल्दी आइए करके। तो मैं बोला, आप एक काम करिए, आप जल्दी जाके देखिए कि क्या दिक्कत है, नहीं दिक्कत है। हमारी जो सफाई कर्मी जो फ़ोन की थी हमारे मैनेजर को कि भैया, ऐसे ऐसा है, कोई रूम से बहुत ज़्यादा धुआं निकल रहा है। फिर जब तक मैं पहुंचा, वो हमारे सफाई कर्मी जो है उनको ब्लैंकेट में लेके धीरे धीरे करके नीचे ले आए थे और उनके जो पार्टनर थे वो भी बाहर में ही थे, कुछ परचेजिंग कर रहे थे। तो उनको भी हम लोग ने बोला कि ऐसा ऐसा है, तो वो भी एकदम जल्दी जल्दी आके सब सामान वामान छोड़ के उनको भी लिए और साथ साथ हम लोग ने फिर उनको आरजीएच हॉस्पिटल, गवर्नमेंट हॉस्पिटल पे एडमिट करवाया।
कितने में रूम में?
रूम नंबर 402 था।
ये घटना कितने बजे?
ये कल करीब वही 11:30 12 के बीच की है।
क्या नाम था?
किनका सर?
जिनका आग में?
हाँ, स्वगतिका नायक।
कहाँ के रहने वाले थे?
वो रहने वाली थी अपने, वैसे तो वो अपना होम टाउन बिरकेरा बता रहे थे, लेकिन उनका अभी पुलिस कॉलोनी प्लांट साइड में उनका घर है। वो रजिस्टर में एड्रेस अपने उनका चढ़ाए थे, पार्टनर का।
उनका आईडी प्रूफ लिया?
उनका, हाँ, बंधा पोस्ट का उनका आईडी प्रूफ है। वो कपल है और अनमेरिड थे सर।
और जो हाथ में वाले, उनका क्या नाम था?
साथ वाले का तो सर नाम शाह था, अजित शाह।
वो अभी कहाँ है?
वो तो सर कल जैसे ही हम एडमिट किए उनको आरजीएच में, तो पुलिस कर्मी को भी हमने फ़ोन कर दिया था, पुलिस आए थे तो उनको एक बार वहाँ से लेके चले गए।
कहाँ के रहने वाले थे?
सर, वो बंधा पोस्ट।
अभी पुलिस कस्टडी में?
अभी वो सर मेरे को अपडेट नहीं है, लेकिन कल तो पुलिस के ही कस्टडी में थे जैसा।
କ'ଣ ହେଲା, ଗତକାଲି ଆମର 9:30 ବେଳକୁ ପିଲା କୋଚିଂ ପାଇଁ ବାହାରିଲା ଉଦିନଗରକୁ। ଆମେ ସମସ୍ତେ ଜାଣିଛୁ ଉଦିନଗରକୁ ଯାଇଛି, କିନ୍ତୁ ଆମେ ସୁଧିକିଆ ସକାଶେ ମା ବାପା ସବୁ ପଳେଇଥିଲୁ। ତାରୁ ଆମ ଝିଅ ଫୋନ୍ କଲା ଯେ ଆମ ଝିଅ ଆଇଜିଏଚ୍ରେ ଆରଜିଏଚ୍ରେ ବେହୋସ ହେଇ ପଡ଼ିଛି। ତାପରେ ଆମେ ଆସିଲୁ ଦୌଡ଼ା ଦୌଡ଼ି ହେଇକିରି, ଦେଖିଲୁ ଯେ ଝିଅଟା ବେଡ଼୍ରେ ପଡ଼ିଛି ଖୋଲା ଦେହରେ। ଡକ୍ଟର ଫକ୍ଟର ବି କେହି ନଥିଲେ, ଥିଲେ ବି ସେ। ତାପରେ ଆମେ ତୁରନ୍ତ ରେଫର କରିବା ପାଇଁ ଆଇଜିଏଚ୍କୁ କହିଲୁ। ସେତେବେଳେ ସେଠୁ ରେଫର କରୁ ଆମକୁ 10-15 ଅଧଘଣ୍ଟା ଲାଗିଗଲା। ସେ ଡକ୍ଟର ବି ପାଖରେ ନଥିଲେ। ତାପରେ ନେଇକି ଆଇଜିଏଚ୍ ଗଲୁ। ଆଇଜିଏଚ୍ ଗଲା ପରେ ସେଠି ଟ୍ରିଟମେଣ୍ଟ କଲୁ। ଆଉ ଝିଅ କିନ୍ତୁ କହିଲା ଯେ ମୁଁ ସେ ଛେଡ଼ଛାଡ଼ କରୁଥିଲା ମୋତେ, ତେଣୁ ତାକୁ ମୁଁ
କଣ ସନ୍ଦେଶ ଅଛି ଉପରେ?
ସନ୍ଦେଶ ଅଛି, ସେ ଆମକୁ ସେ ରେପ୍ ଫେପ୍ କରିଦେଇକି ପୋଡ଼ିକି ମାରି ଦେଇଛି ଆମକୁ ସେ ଭାବୁଛି।
ସେ ପିଲା ଆରେଷ୍ଟ ହେଲା କିଏ?
ପିଲା ବିଷୟରେ କଣ ଜାଣିଛନ୍ତି?
ପିଲା ବିଷୟରେ ସେ ଆଉ ବଦମାସ ପିଲା ଗୋଟେ।
ତା ଆଗରୁ ଚିହ୍ନା ପରିଚୟ ଥିଲା?
ହଁ, ପିଲାଟା ବି ଚିହ୍ନା ପିଲା।
ଡିମାଣ୍ଡ କଣ?
ଡିମାଣ୍ଡ ତ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଆମ ଝିଅକୁ ନ୍ୟାୟ ଦିଆଯାଉ, ଯିଏ କର୍ମ କରିଛି।
ଖବର ପାଇ ପରିବାର ଲୋକେ ପ୍ଲାଣ୍ଟ ସାଇଟ୍ ଥାନାରେ ତାଙ୍କ ଝିଅ ସ୍ୱାଗତିକାକୁ ମାରି ଦିଆଯାଇଥିବା ନେଇ ଏକ ମାମଲା ରୁଜୁ କରିଥିଲେ। ପୋଲିସ ଏତଲାକୁ ଭିତ୍ତି କରି ସ୍ୱାଗତିକାଙ୍କ ପୁରୁଷ ବନ୍ଧୁ ବନପୋଷ ନିବାସୀ ଅଜୟ କୁମାର ସାହୁଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ତେବେ ପୁରୁଷ ବନ୍ଧୁ ସହ ଯୁବତୀ ଜଣକ ଘରୁ ବାହାରି ଆସି ହୋଟେଲ ରୁମ୍ ଭିତରେ ଜଳି ମରିବା କାରଣ ଅସ୍ପଷ୍ଟ। Bureau report, Dhanush express.